ଆକ୍ଟିଭ ନାହିଁ, ତାହେଲେ ଆଉ କାମ କରିବ ନାହିଁ ୟୁପିଆଇ। ଏପ୍ରିଲ ପହିଲାରୁ ଇନଆକ୍ଟିଭିଟି ମୋବାଇଲ ନମ୍ବରରେ ଆଉ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ କାମ କରିବ ନାହିଁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଥିବା ମୋବାଇଲ ନମ୍ବର ଯଦି ସକ୍ରିୟ ନାହିଁ, ତାହେଲେ ସାବଧାନ ହୋଇଯାଆନ୍ତୁ। ଏପ୍ରିଲ 1ରୁ ୟୁପିଆଇ ପେମେଣ୍ଟ ସର୍ଭିସକୁ ନେଇ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହି ନିୟମର ପ୍ରଭାବ ସେହି ଲୋକମାନଙ୍କ ଉପରେ ପଡ଼ିବ ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଥିବା ଫୋନ୍ ନମ୍ବର ସକ୍ରିୟ ନାହିଁ। ସାଇବର ଫ୍ରଡ୍ ରୋକିବାକୁ ଏଭଳି ନୂଆ ନିୟମ ଲାଗୁ କରିବାକୁ ଯାଉଛି ଏନ୍ପିସିଆଇ। ବିଭିନ୍ନ ସମୟରେ କୌଣସି ମୋବାଇଲ ନମ୍ବର ଯଦି ଲମ୍ବା ସମୟ ଧରି ସକ୍ରିୟ ନାହିଁ, ତାହେଲେ ଟେଲିକମ୍ କମ୍ପାନୀଗୁଡ଼ିକ ସେହି ନମ୍ବରକୁ ଅନ୍ୟ ଜଣେ ଗ୍ରାହକଙ୍କୁ ଆଲର୍ଟ କରିଦିଅନ୍ତି। ଏମିତିରେ ପୁରୁଣା ନମ୍ବର ସହ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟରେ ଠକେଇ ହେବାର ବିପଦ ବଢ଼ିଯାଏ। ତେଣୁ ପ୍ରତି ସପ୍ତାହରେ ଇନଆକ୍ଟିଭ ନମ୍ବରକୁ ଚିହ୍ନଟ କରିବା ସହ ସେଗୁଡ଼ିକୁ ସିଷ୍ଟମରୁ ହଟାଇବା ଲାଗି ବିଭିନ୍ନ ବ୍ୟାଙ୍କ, ଗୁଗୁଲ ପେ, ଫୋନ୍ପେ ଏବଂ ପେଟିଏମ୍ ଭଳି ୟୁପିଆଇ ଆପ୍କୁ ନିର୍ଦ୍ଦେଶ ଦେଇଛି ଏନ୍ପିସିଆଇ। ତେବେ ସର୍ଭିସ ବନ୍ଦ କରିବା ପୂର୍ବରୁ ସେହି ନମ୍ବରରେ ମେସେଜ ଆଲର୍ଟ ଦେବାକୁ କୁହାଯାଇଛି। ଆଜିଠୁ ଆଇପିଏଲ୍ର।